ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାର ଆସୋସିଏସନ ପକ୍ଷରୁ ବିଭିନ୍ନ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବେ ବାଜି ମାରି ନେଇଛନ୍ତି ରଞ୍ଜନ କୁମାର ରାଉତ। ରଞ୍ଜନ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଧର୍ମାନନ୍ଦ ମଲ୍ଲିକଙ୍କୁ 65 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ରଞ୍ଜନ 132 ଖଣ୍ଡ ଭୋଟ ପାଇଥିବା ବେଳେ ଧର୍ମାନନ୍ଦ 67 ଖଣ୍ଡ ଭୋଟ ପାଇଥିଲେ ଏବଂ ଖଣ୍ଡେ ଭୋଟ ନାକଚ ହୋଇଥିଲା। ସେଭଳି ସମ୍ପାଦକ ପଦବୀରେ ଅଜିତ କୁମାର ତ୍ରିପାଠୀ 34 ଖଣ୍ଡ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଶାନ୍ତ କୁମାର ପାଣିଙ୍କୁ ପରାସ୍ତ କରିଛନ୍ତି। ଅଜିତ 117 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଶାନ୍ତ 83 ଖଣ୍ଡ ଭୋଟ ପାଇଥିଲେ। ସେହିପରି ଉପସଭାପତି ଭାବରେ ସଞ୍ଜୀବ କୁମାର ବେହେରା, ସହସମ୍ପାଦକ ଭାବରେ ଜମାଲ ହୁସେନ ଖାନ, ଲାଇବ୍ରେରିଆନ ଭାବରେ ଅଜିତ କୁମାର ଦାସ ନିର୍ବାଚିତ ହୋଇଛନ୍ତି। ନିର୍ବାଚନକୁ ଅଯୋଧ୍ୟା ପ୍ରସାଦ ଶତପଥୀ ପରିଚାଳନା କରିଥିଲେ, ଯେଉଁଥିରେ ଚୈତନ୍ୟ ନାୟକ ଏବଂ ନିର୍ମଳ କୁମାର ସାମଲ ନିର୍ବାଚନରେ ସହଯୋଗ କରିଥିଲେ। ପରେ ବିଭିନ୍ନ ମହଲରୁ ନବନିର୍ବାଚିତ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା।
ଇଏ ବିଜୟ ମୋର ବିଜୟ ନୁହେଁ, ଏ ବିଜୟ ହେଉଛି ଆମ ବାର ଆସୋସିଏସନର ପ୍ରତ୍ୟେକଟି ସଦସ୍ୟର, ପ୍ରତ୍ୟେକଟି ଓକିଲ ବନ୍ଧୁମାନଙ୍କର ବିଜୟ। ଏ ବିଜୟ ହେଉଛି ଆମର ପୁଣି କେମିତି ଆମେ ବାର ଭିତରେ ଆମର ଯେଉଁ ପରମ୍ପରା, ଭାଇଚାରାର ପରମ୍ପରା ଥିଲା, ସେଇ ଭାଇଚାରା ପରମ୍ପରା ନେଇ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ମୋତେ ମୋର ବାରର ଭାଇ ଭଉଣୀମାନେ, ତାକୁ ମୁଁ ଯଦି ସୁଚାରୁ ରୂପେ ସମ୍ପାଦନ କରିପାରିଲି ଏଇ ବର୍ଷଟି, ତେବେ ମୋର ସେ ଦେଇଥିବା ଦାୟିତ୍ୱକୁ ତେବେ ସଫଳ କରିପାରିଲି। ସେଇଟା ହିଁ ମୋର ପ୍ରକୃତ କର୍ତ୍ତବ୍ୟ ହେବ ଏବଂ ସେୟା ହିଁ ମୋର କାର୍ଯ୍ୟଧାରାରେ ମୁଁ ଦେଖେଇବି।
ନିର୍ବାଚନ ବହୁତ ସୁନ୍ଦର ଭାବରେ ଚାଲିଥିଲା। ଆପଣମାନଙ୍କ ପାଖରେ ବହୁତ ଖବର ଅଛି, ମୁଁ ତାକୁ ଖୋଲିବା ପାଇଁ ଚାହୁଁନି। ଦୀର୍ଘ 4 ଦଶନ୍ଧି ଧରି ଯେଉଁ ପ୍ରକାର କୁଶାସନ ଏଠି ଚାଲିଥିଲା, ଯେଉଁ ପ୍ରକାର ରାବଣ ଶାସନ ଚଲେଇଥିଲେ, ଯେଉଁ ମନ ଇଚ୍ଛା ଶାସନ ଚାଲିଥିଲେ, ଆଜି ଧର୍ମର ଜୟ ହେଇଛି। ତେଣୁକରି ସର୍ବପ୍ରଥମେ ମୁଁ ମୋ ଓକିଲ ବନ୍ଧୁମାନଙ୍କୁ ନମନ କରୁଛି, ପ୍ରଣାମ କରୁଛି, ହୃଦୟରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କାରଣ ଏଭଳିଆ ଗୋଟେ କୁଶାସନକୁ ସେ ଆଜି ବହୁତ ଦିନ ପରେ ଏଠୁ ତଡ଼ିଛନ୍ତି। ଏଇ 4 ବର୍ଷର ଶାସନ ବାର ଆସୋସିଏସନ 44 ବର୍ଷର ମାନେ ଇମେଜକୁ ନଷ୍ଟ କରିଦେଲା। ତେଣୁକରି ଆଗାମୀ ଦିନରେ କାମାକ୍ଷାନଗର ବାର ଆସୋସିଏସନ ନୂତନ ସୂର୍ଯ୍ୟ ଦେଖିବ, ଏ ଆମର ପ୍ରତିଜ୍ଞା।